ଏକ୍ଜିଟ୍ ପୋଲ୍ ଏବେ ବଢ଼ାଉଛି ନେତାଙ୍କର ହାର୍ଟବିଟ୍। କାହାକୁ ମିଳିବ କେତେ ସିଟ୍, କିଏ ଗଢ଼ିବ ସରକାର, ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିଜେଡିର ଉପସଭାପତି ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଏକ୍ଜାକ୍ଟ ହୁଏନି। ବିଧାନସଭାରେ ବିଜେଡି ବହୁତ ଭଲ କରିବ ଏବଂ ବିରୋଧୀ ହାୱା ଯେମିତି ରହିବା କଥା ସେମିତି ନାହିଁ। ସେହିପରି ସସ୍ମିତ ପାତ୍ର କହିଛନ୍ତି, ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଫଳାଫଳ ଠାରୁ ଭିନ୍ନ ହୋଇଥାଏ, 23 ତାରିଖ ଯାଏ ଅପେକ୍ଷା କରିବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି। ନେତା ଆକଳନ କରିସାରିଛନ୍ତି, ଗତକାଲିର ଏକ୍ଜିଟ୍ ପୋଲ୍ ଯେଭଳି ଭାବରେ ଆସିଛି ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ଓଡ଼ିଶାରେ ଯାହା ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି, ବିଜୁ ଜନତା ଦଳ ଏଠି ସରକାର ଗଠନ କରିବ। ଏହାକୁ ନେଇ ନେତା ଆଜିଠାରୁ ଆରମ୍ଭ କରିଦେଇଛନ୍ତି ଏକ୍ଜିଟ୍ ପୋଲ୍ର ପୋଷ୍ଟମର୍ଟମ। ପ୍ରକୃତରେ କାହା ହାତକୁ କେତେ ସିଟ୍ ଯିବ, କିଏ ପିନ୍ଧିବ ରାଜତିଲକ, ଏହାକୁ ନେଇ ଏବେ କାଉଣ୍ଟ ଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି।
ଯଦି ଆପଣ 2014ର ଏକ୍ଜିଟ୍ ପୋଲ୍କୁ ନିଅନ୍ତି କିମ୍ବା 2018ର ଡିସେମ୍ବରରେ ଆସିଥିବା ଚାରିଟା ରାଜ୍ୟର ନିର୍ବାଚନର ଏକ୍ଜିଟ୍ ପୋଲ୍କୁ ନିଅନ୍ତି, କ୍ରମାଗତ ଭାବରେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଭୁଲ ପ୍ରମାଣିତ ହୋଇଛନ୍ତି ଏବଂ ଯାହା ଜଣାପଡ଼ୁଛି 2019ର ବି ମଧ୍ୟ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବା ପାଇଁ ଯାଉଛନ୍ତି। ଏବଂ ଯେହେତୁ ଆଉ 3-4 ଦିନ ରହିଲା ନିର୍ବାଚନର ଗଣତିରେ, ସେଥିପାଇଁ ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାର ଜନସାଧାରଣଙ୍କ ପାଖରେ 23 ତାରିଖ ଦିନ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ ଏବଂ ଆମର ବିଶ୍ୱାସ ରହିଛି ବିଜୁ ଜନତା ଦଳ ବହୁତ ଭଲ ପରଫର୍ମାନ୍ସ କରୁଛି ଏବଂ ବିଧାନସଭାରେ ତ 2/3ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ ଏବଂ ଲୋକସଭାରେ ମଧ୍ୟ ଖୁବ୍ ଭଲ ପରଫର୍ମାନ୍ସ ରହିବ ଦଳର।
ଏକ୍ଜିଟ୍ ପୋଲ୍ କଦାପି ଏକ୍ଜାକ୍ଟ ପୋଲ୍ ନୁହେଁ। ଏକ୍ଜିଟ୍ ପୋଲ୍କୁ ସତ୍ୟ ବୋଲି ଆମେ କେବେ ଗ୍ରହଣ କରିପାରିବା ନାହିଁ। ଅନେକ ସମୟରେ ମଧ୍ୟ ଓଲଟପାଲଟ ହେଇଯାଇଛି, ଅନେକ ବି ସମାନ ବି ଅନେକ ଜାଗାରେ ହେଇଛି। ତେଣୁ ଇଏ ଗୋଟେ ଯେଉଁ ଆକଳନ କରିଛି ସମ୍ବାଦ ଟିଭି, କନକ ଟିଭି, ସମ୍ବାଦ ନ୍ୟୁଜ୍ ଯେଉଁ କରିଛି, ଇଏ ଗୋଟେ ମୋଟାମୋଟି ଆକଳନ କରିଛନ୍ତି, ଗୋଟେ ଭଲ ଏକ୍ସରସାଇଜ କରିଛନ୍ତି ସେମାନେ। ମୋର ବି ବ୍ୟକ୍ତିଗତ ମତ, ଯେତିକି ଆମେ ଲୋକସଭା ପାଇଁ ସିଟ୍ ଥିଲା 2014ରେ, କିଛି ହ୍ରାସ ପାଇପାରେ। କହିଲେ ଏଥିପାଇଁ ପା ଆପଣଙ୍କୁ, ଏକ ହେଉଛି କଂଗ୍ରେସର ଖରାପ ପ୍ରଦର୍ଶନ। କଂଗ୍ରେସଟା ଉଠିଥିଲେ ବ୍ୟବଧାନ ଆମର ବି ଉଠିଥାନ୍ତା। କଂଗ୍ରେସଟାର ଖରାପ ପ୍ରଦର୍ଶନ କରୁଛନ୍ତି। ଦ୍ୱିତୀୟରେ ଯେଉଁ କେନ୍ଦ୍ରୀୟ ନେତାମାନଙ୍କର ବିଜେପିର ଘନ ଘନ ଗସ୍ତ, ଜୋରଦାର ପ୍ରଚାର, ବ୍ୟାପକ ଆୟୋଜନ ଏବଂ ଅର୍ଥବଳ ମଧ୍ୟ ବ୍ୟାପକ ଭାବରେ ପ୍ରୟୋଜନ।
ଆଣ୍ଟି ଇନକମ୍ବେନ୍ସି ରହିଲା ବିଜୁ ଜନତା ଦଳ ବିପକ୍ଷରେ ଅଣ୍ଡର କରେଣ୍ଟ।
ମୁଁ ଆପଣଙ୍କୁ କହିଦିଏ, ଗୋଟେ ଚାରିଥର ବିଜେଡ଼ି ଶାସନ କଲାଣି, ଚାରିପାଳି, ପୁଣି ଏଥର ପଞ୍ଚମ ଥର ପାଇଁ ମଧ୍ୟ ଶାସନକୁ ଯାଉଛି। ଯେତେ ଇନକମ୍ବେନ୍ସି ରହିବା କଥା ନାହିଁ, କିନ୍ତୁ କିଛିଟା ତ ନିଶ୍ଚୟ ରହିବା ସ୍ୱାଭାବିକ।
ସମସ୍ତେ ସର୍ଭେ କରେଇଛନ୍ତି, ଆମେ ବି ସର୍ଭେ କିଛି କରିଛୁ ଆଉ ଆମେ ଫିଲ୍ଡରେ ଥିଲୁ। ମୁଁ କହିପାରେ ମାନେ ବିଲକୁଲ ବେଧଡ଼କ କି ଆମର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ହେବ। ଆଧାର କିଛି ନା, ଆମେ କାମ କରିଛୁ, ଲୋକମାନେ ଭୋଟ ଦେଇଛନ୍ତି। ମୋଦି ମ୍ୟାଜିକ୍ କାମ କରିଛି, ମୋଦି ମୋଦି ହେଇଛନ୍ତି ଲୋକମାନେ ଏବଂ ମୋଦିଙ୍କର ଯେଉଁ ପ୍ରବଳ ହାୱା ଅଛି, 300 ଉପରେ ସିଟ୍ ଯିବ ଆପଣଙ୍କର ଏମ୍ପିର, ଆଉ ଏଠି ଓଡ଼ିଶାରେ ମଧ୍ୟ ଆମେ 70ରୁ ଉପରେ ଏମ୍ଏଲ୍ଏ ସିଟ୍ ଜିତିକିରି ଆମର ଏଠି ସରକାର କରିବୁ।
କେନ୍ଦ୍ରରେ ଡେଫିନେଟଲି ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ରୂପରେ ଆମେ ଦେଖବାକେ ଚାହୁଁଛୁ। But I feel that in both the results, ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଉଛି ଓଡ଼ିଶାରେ, it cannot be that MP ଭଲ ରହିବା ଓ MLA will not go well. It is connected. ଦୁଇଟା ଇଲେକ୍ସନରେ ଆମେ ଭଲ ରେଜଲ୍ଟ ପାଇମୁ ଏଥର, ମୋର ଆଶା ବିଶ୍ୱାସ।
15 ପର୍ଯ୍ୟନ୍ତ ନିହାତି ଭାବରେ ଏମ୍ପି ସିଟ୍ ଆମର ଯାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଜିତିବ। ଏମ୍ଏଲ୍ଏରେ ଆମର ସରକାର କଲା ଭଳିଆ ସଂଖ୍ୟା ଆସିବ। ବିଜୁ ଜନତା ଦଳ ମଧ୍ୟ ନିଜେ ଛାନିଆ, ସେ ନିଜେ 127ରୁ କେତେବେଳେ ତାଙ୍କର ଆକଳନରେ ସେମାନେ 60ରୁ 68 ବି ଦେଖାଉଛନ୍ତି। ତାଙ୍କର ପାରିପାର୍ଶ୍ୱିକ ଲୋକଙ୍କର ହିସାବରେ 60ରୁ 68 ବିଜେଡ଼ି ଏବଂ ବାକି କଂଗ୍ରେସ 20 ଭିତରେ ଏବଂ ବାକି ଭାରତୀୟ ଜନତା ପାର୍ଟି ପାଇବ, ଏରକମର ଆକଳନ ମଧ୍ୟ ତାଙ୍କ ବିଜୁ ଜନତା ଦଳର ଲୋକଙ୍କର କିଛି ଲୋକଙ୍କର ସର୍ଭେ ଅଛି।
ନା, ନଗଦ କିଛି ଦିନ ତଳେ ଯେଉଁ ଭୋଟ ହେଇଥିଲା ମଧ୍ୟପ୍ରଦେଶ, ଆମର ଛତିଶଗଡ଼, ରାଜସ୍ଥାନ, କ୍ଲିଅର ଏକ୍ଜିଟ୍ ପୋଲ୍ ଦେଇଥିଲେ ଯେ ତିନିଟା ରାଜ୍ୟରେ ବିଜେପି ସରକାର କରିବ। କିନ୍ତୁ କାଉଣ୍ଟିଂ ପରେ ଦେଖିଲା ବେଳକୁ କଂଗ୍ରେସ ସରକାର କଲା। ଏମିତି କାଉଣ୍ଟିଂ ହେଇଯାଉ, 200 ଉପରେ ଓଡ଼ିଶା ଇଣ୍ଡିଆରେ ଏମ୍ପି ଆସିବେ କଂଗ୍ରେସର ସହଯୋଗୀ ଦଳକୁ ନେଇ ଉପା ସରକାର କରିବ, କିଛି ଅସୁବିଧା ନାହିଁ। ଓଡ଼ିଶାରେ ଆମେ ହାତ ଟେକି ଦେଇଛୁ। କଂଗ୍ରେସରେ ଓଡ଼ିଶାର କ୍ଷତି ହେଇଛି, ସେଥିପାଇଁ ଆମେ କର୍ମୀମାନେ ଦାୟୀ।
ମୁଁ ପୁରାପୁରି ଡିସକାର୍ଡ କରୁନାହିଁ, ଏଇଥିପାଇଁ କି ଯେ ଗୋଟିଏ ନତିଜାରେ ସମସ୍ତେ ପହଞ୍ଚିଛନ୍ତି। ମୁଁ ସେ ନତିଜାକୁ, ସେଇ ନିଷ୍ପତ୍ତିକୁ ପୂର୍ଣ୍ଣ ଗ୍ରହଣ କରୁଛି। ତାହା ହେଉଛି ଏନ୍ଡିଏ ଭାରତବର୍ଷରେ ସଂଖ୍ୟାଗରିଷ୍ଠତା ଅନ୍ୟମାନଙ୍କ ତୁଳନାରେ ନବ, ମୁଁ ଏଥିରେ ଏକମତ। ଓଡ଼ିଶାରେ ଯାହା ଗଣନା ଆମ ସାମ୍ନାକୁ ଆସୁଛି, ରେଞ୍ଜିଂ ଫ୍ରମ୍ 8 ଟୁ 14। ବିଜେପି 8 ପାଇବ କିଏ କହୁଛନ୍ତି, 11 ପାଇବ କିଏ କହୁଛନ୍ତି, 10 ପାଇବ କିଏ କହୁଛନ୍ତି, 14 ପାଇବ ମଧ୍ୟ, 13 14 ମଧ୍ୟ କେତେକ ଆକଳନ ନେଇ ପହଞ୍ଚିଯାଇଛି, 8ରୁ 14 ଯାଏ। ଆଙ୍କର ବିଜେଡିର ସେମିତି ଭେରି କରିଛି, ଆଉ କ'ଣ କୋଉଠୁ ଆଣିବେ 21? କଂଗ୍ରେସ କହୁଛନ୍ତି କିଏ, ଅନେକ କହୁଛନ୍ତି 0, କେତେକ କହୁଛନ୍ତି 1, ଆଉ ଜଣେ ଅଧେ କହିଲେଣି 2, ଏସବୁ କହିଲେଣି। ମୁଁ ଗୋଟିଏ ପାର୍ଲାମେଣ୍ଟର ନିଷ୍ପତ୍ତିର ଯାହା ଦେଖୁଛି, ଏଠି ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଉଛି।
ମଧ୍ୟପ୍ରଦେଶରେ ମେଜରିଟି ରହିବ, ଛତିଶଗଡ଼ରେ ବିଜେପି ଜିତିବ। କିନ୍ତୁ ରେଜଲ୍ଟ କ'ଣ ହେଲା ନା, ମଧ୍ୟପ୍ରଦେଶରେ ସର୍ଟ ପଡ଼ିଲା, ଯେଉଁ ସୁଇପିଂ ପୋଲ୍ ରାଜସ୍ଥାନରେ ହେଲା ନାହିଁ, କିନ୍ତୁ ସୁଇପ୍ କରିଗଲେ ଛତିଶଗଡ଼ରେ। ତେଣୁ ଏକ୍ଜିଟ୍ ପୋଲ୍ କେତେ ଦୂର ବିଶ୍ୱାସଯୋଗ୍ୟ କହିହେବନି। ନା, ଉଦାହରଣ ସ୍ୱରୂପ ଏକ୍ଜିଟ୍ ପୋଲ୍ ଯେଉଁ ଓଡ଼ିଶାରେ ଦେଖେଇଛନ୍ତି ମୋ ବିଷୟରେ 100% ରଙ୍ଗ। ଯେ ମୁଁ ଯଦି ଜିତିବି ଭଣ୍ଡାରୀ ପୋଖରୀ ହିଁ ଜିତିବି।